ମାନୁନି ମାର ମନ। ଛୁଆଟା ଚାଲିଯାଇଛି, ସହଜରେ ସ୍ୱୀକାର କରିପାରୁନି ମାଙ୍କଡ଼ ମାଟି। ଚାଳର ଏପଟୁ ସେପଟକୁ ଘୂରି ବୁଲୁଛି, କାଳେ ତା ଛୁଆଟାକୁ କିଏ ନେଇଯିବ, ତାଠାରୁ ସେ ଦୂରେଇ ଯିବ। ସହଜରେ ବିଶ୍ୱାସ କରିପାରୁନି ତାର ଛୁଆ ଯାହାକୁ ଏତେ କଷ୍ଟ କରି ସେ ଦୁନିଆକୁ ଆଣିଥିଲା, ସେ ସବୁଦିନ ପାଇଁ ଆଜି ଆଖି ବନ୍ଦ କରିଦେଇଛି। ସନ୍ତାନର ମୃତ୍ୟୁ ପ୍ରତିଟି ମା ପାଇଁ କେଉଁ ଯେ ପରିସ୍ଥିତି ସୃଷ୍ଟି କଲେ, ତାହା ମଣିଷ ହିସାବରେ ସମସ୍ତେ ଅନୁମାନ କରିପାରୁଥିବେ। ଏଇ ମାଙ୍କଡ଼ ମାଟି ନିଜ ମଲା ଛୁଆଟିକୁ ନେଇ ଚାଳର ଏପଟୁ ସେପଟକୁ ଖାଲି ଘୁରି ବୁଲୁଛି। କେତେବେଳେ ରାସ୍ତାରେ ବୁଲୁଛି ତ କେତେବେଳେ ଗଛ ଉପରେ ଚଢ଼ି ଯାଉଛି। ସତକୁ ସେ ଗ୍ରହଣ କରିପାରୁନି, ଏ ଛୁଆଟି ଏ ଦୁନିଆରେ ନାହିଁ। କୌଣସି କାରଣରୁ ମାଟି ପିଲାଟି ମରିଯିବା ପରେ ମାଙ୍କଡ଼ ମାଟି ତା କୋଳରୁ ଛାଡ଼ି ପାରୁନି ନିଜ ଛୁଆଟିକୁ। ମାଟି ଯେଉଁଠିକି ଯାଉଛି ତାର ଛୁଆଟିକୁ କୋଳରେ ତା ସହିତ ହିଁ ନେଇ ଚାଲି ଯାଉଛି। ଅନେକ ସମୟରେ ଛୁଆଟି ମାକୁ ଧରି ରଖେ, କିନ୍ତୁ ଏପରି ସ୍ଥଳେ ମାଙ୍କଡ଼ଟି ଗୋଟିଏ ହାତରେ ନିଜ ଛୁଆଟିକୁ ଧରି ରଖିଛି। ଏପରି ଏକ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର ଚରମ୍ପା ଅନ୍ତର୍ଗତ 3 ନମ୍ବର ୱାର୍ଡ ନୂଆପୋଖରୀ ଅଞ୍ଚଳର, ଯାହା ଏବେ ବେଶ ଭାଇରାଲ ବି ହେଉଛି। ପଶୁଟିଏ ହେଲେ କ'ଣ ହେଲା, ତା ମନରେ ରହିଛି ତା ଛୁଆ ପାଇଁ ଅନେକ ଭଲ ପାଇବା। ତେବେ ମନୋରୋଗ ବିଶେଷଜ୍ଞ କୁହନ୍ତି ଏହା ହେଉଛି ଏକ ରୋଗ ଯାହାକି ମନୁଷ୍ୟ ଆଉ ମାଙ୍କଡ଼ ଉଭୟଙ୍କ ଭିତରେ ଦେଖାଦିଏ। ଅନେକ ସମୟରେ ମନୁଷ୍ୟ ମଧ୍ୟ ନିଜ ପ୍ରିୟଜନ କେହି ଚାଲିଗଲେ ତାର ଚାଲିଯିବାକୁ ବା ତା ମୃତ୍ୟୁକୁ ବିଶ୍ୱାସ କରିପାରେନି। ସେମିତି ମାଙ୍କଡ଼ଟିଏ ମଧ୍ୟ ନିଜ ଛୁଆଟି ଚାଲି ଯାଇଥିଲେ ସୁଦ୍ଧା ଏ ଘଟଣାକୁ ବିଶ୍ୱାସ କରିପାରୁନି। ତେବେ ଏହି ମାନସିକ ରୋଗ ନେଇ ଅନେକ ସିନେମା ବି ତିଆରି କରାଯାଇଛି। ଓଲିଉଡରେ ଅନୁଭବ ଆଉ ବର୍ଷା ଏମିତି ଏକ ସିନେମା ତିଆରି କରିଥିଲେ, ଯେଉଁଥିରେ ହ୍ୱିଲ୍ ଚେୟାରରେ ଅନୁଭବ ବର୍ଷାଙ୍କୁ ବସେଇ ଚାରିଆଡ଼େ ନେଇ ଚାଲି ଯାଉଥିଲେ। କିନ୍ତୁ କାହାଣୀର ଶେଷ ପର୍ଯ୍ୟାୟରେ ଜାଣିବାକୁ ମିଳିଥିଲା ଯେ ବର୍ଷା ସେ ଆଉ ଦୁନିଆରେ ନଥିଲେ। ଅର୍ଥାତ୍ ଆମେ କହୁଛୁ ଫିଲ୍ମର କ୍ୟାରେକ୍ଟର କଥା। ତେବେ ଘଟଣା କେବଳ ପଶୁଙ୍କ ସହିତ ହୁଏ ତା ନୁହେଁ, କହିବାର ଉଦ୍ଦେଶ୍ୟ ଏମିତି ଘଟଣା ମନୁଷ୍ୟମାନଙ୍କ ସହିତ ବି ହୁଏ। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।